ଦମ୍ ଦେଖାଇଲା ଭାରତ, 25 ମିନିଟରେ ଧ୍ୱଂସ ହେଲା ପାକିସ୍ତାନ...ସାରା ବିଶ୍ୱ ଦେଖିଲା ଭାରତର ନାରୀ ଶକ୍ତି। ସିନ୍ଦୂରର ଜବାବ ଦେଲେ ଭାରତୀୟ ସେନାର ଦୁଇ ମହିଳା। କିଏ ଏହି ଦୁଇ ମହିଳା ବ୍ୟୋମିକା ସିଂ ଓ ସୋଫିଆ କ୍ୟୁରେସି? ଏପ୍ରିଲ 7 ତାରିଖ ରାତି 1:05, ଥରି ଉଠିଲା ପାକିସ୍ତାନ। ମାତ୍ର 25 ମିନିଟ ମଧ୍ୟରେ ଧ୍ୱଂସ ହୋଇଗଲା ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା। ଠିକ୍ 15 ଦିନ ତଳେ ପହଲଗାମ ପାହାଡ଼ ରକ୍ତରେ ଭିଜିଥିଲା। ସମଗ୍ର ଭାରତବାସୀଙ୍କ ଆଖିରୁ ଝରିଥିଲା ଲୁହ। ଆଉ ଏହାର କଡା ଜବାବ ଦେଇଛି ଭାରତ। ସଫଳ ହେଲା ଅପରେସନ ସିନ୍ଦୁର। ପହଲଗାମ ଘଟଣାର ପ୍ରତିଶୋଧ ଭାରତ ନେଇସାରିବା ପରେ ଏବେ ପାକ୍ ଆଖିରୁ ନିଦ ହଜିଛି। ବୁଧବାର ଭାରତ ଦ୍ୱାରା ଅପରେସନ ସିନ୍ଦୁର ସମ୍ପର୍କରେ ସରକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ତିନି ମୁଖ୍ୟ। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ଏହି ଦୁଇ ଜଣ ମହିଳା ସାମରିକ ଅଧିକାରୀ ଉପସ୍ଥିତ ଥିଲେ। ଶତ୍ରୁ ଦେଶ ଉପରେ ହୋଇଥିବା ଆଟାକ୍ର ସମସ୍ତ ବିବରଣୀ ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଏହି ଦୁଇ ଭାରତୀୟ ସେନାର ମହିଳା। କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଭାରତର ସଫଳତାକୁ ବିଶ୍ୱ ସମ୍ମୁଖରେ ବଖାଣିଥିଲେ। ପ୍ରତ୍ୟେକଙ୍କ ମୁହଁରେ ଏହି ଦୁଇଙ୍କ ପ୍ରଶଂସା। ତେବେ କିଏ ଏହି ଦୁଇ ମହିଳା? କାହିଁକି ଏହି ଦୁହିଁଙ୍କୁ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ପାଇଁ ବାଛିଲେ? 18 ଡିସେମ୍ବର 2004ରେ ଭାରତୀୟ ବାୟୁସେନାରେ କମିଶନ ହୋଇଥିବା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ବର୍ତ୍ତମାନ ସମୟର ଶ୍ରେଷ୍ଠ ୱିଙ୍ଗ କମାଣ୍ଡର ବୋଲି ବିବେଚନା କରାଯାଏ। ଚେତକ ଭଳି ଯୁଦ୍ଧ ବିମାନ ଉଡ଼ାଇବାରେ ସେ ପାରଦର୍ଶିତା ଅର୍ଜନ କରିଛନ୍ତି। ବାୟୁସେନାରେ ଯୋଗଦେବାର 13 ବର୍ଷ ପରେ ୱିଙ୍ଗ କମାଣ୍ଡର ପଦବୀ ପାଇଥିଲେ ବ୍ୟୋମିକା। 18 ଡିସେମ୍ବର 2017ରେ ସେ ୱିଙ୍ଗ କମାଣ୍ଡର ହୋଇଥିଲେ। 2500 ଘଣ୍ଟା ବିମାନ ଉଡ଼ାଇବାର ରେକର୍ଡ କରିଛନ୍ତି ବ୍ୟୋମିକା। ଅରୁଣାଚଳ ପ୍ରଦେଶର ଗୁରୁତରଙ୍କୁ ଉଦ୍ଧାର କରିଥିଲେ ଏବଂ ମଣିରଙ୍ଗ ପର୍ବତ ଉପରେ ବିମାନ ଉଡ଼ାଇଥିଲେ ବ୍ୟୋମିକା। କର୍ଣ୍ଣେଲ ସୋଫିଆ କ୍ୟୁରେସି ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଆଡ୍ଡା ଉପରେ ଭାରତ କରିଥିବା ଆକ୍ରମଣର ଗୋଟି ଗୋଟି କରି ତଥ୍ୟ ରଖିଥିଲେ ସୋଫିଆ। 1999ରେ ମାତ୍ର 17 ବର୍ଷ ବୟସରେ ସେନାରେ ସାମିଲ ହୋଇଥିଲେ ସୋଫିଆ। 6 ବର୍ଷ ଜାତିସଂଘର ଶାନ୍ତି ସେନାରେ କାମ କରିସାରିଛନ୍ତି। ଶାନ୍ତି ଅଭିଯାନରେ ପ୍ରମୁଖ ଭୂମିକା ନେଇଥିଲେ ସୋଫିଆ କ୍ୟୁରେସି। 2016ରେ ବହୁ ରାଷ୍ଟ୍ରୀୟ ଅଭ୍ୟାସରେ ସେନାର ନେତୃତ୍ୱ ଅଭ୍ୟାସରେ 18ଟି ଦେଶ ସାମିଲ ହୋଇଥିଲା। ସୋଫିଆ ଏକମାତ୍ର ମହିଳା ଭାବେ ସେନାର ନେତୃତ୍ୱ ନେଇଥିଲେ। ସେନାରେ ସିଗ୍ନାଲ କର୍ପସ ଅଫିସର ମଧ୍ୟ ଥିଲେ। ତେବେ ଏହି ଦୁଇ ଭାରତୀୟ ମହିଳା ଏବେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଉଭୟ ବନିଯାଇଛନ୍ତି ଭାରତୀୟ ନାରୀ ଶକ୍ତିର ପ୍ରତୀକ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।